ବାଲେଶ୍ୱର ଜିଲ୍ଲା ସୋର ଥାନା ନାଇକବନ୍ଧଠାରୁ ୮୦୦ଲିଟର ଦେଶୀ ମଦ ସହିତ OR 02 F 2660 number ବିଶିଷ୍ଟ ଟାଟା ସୁମୋ ଗାଡ଼ି ଜବତ କରିବା ସହ ଗାଡ଼ିର ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ ୟୁନିଟ୍ 2। ଘଟଣାରୁ ପ୍ରକାଶ ଯେ ଗତକାଲି ରାତି 2ଟା ସମୟରେ ପୁରୁଣା ବାଲେଶ୍ୱରରୁ ଭଦ୍ରକ ମଦ ମାଫିଆମାନେ ଦେଶୀ ମଦ ଭର୍ତ୍ତି କରି ଟାଟା ସୁମୋ ଗାଡ଼ିରେ ନେଇଯାଉଥିବା ଖବର ଅବକାରୀ ଗୋଇନ୍ଦା ବିଭାଗକୁ ବିଶେଷ ସୂତ୍ରରୁ ଜଣାଯାଇଥିଲା। ଗୋଇନ୍ଦା ବିଭାଗର ଅଧିକାରୀମାନେ ଯୋଜନା ମୁତାବକ ସୋର ନାଇକବନ୍ଧଠାରେ ଗାଡ଼ି ଆସିବାରୁ ଗାଡ଼ିକୁ ପିଛା କରି ଅଟକାଇ ଗାଡ଼ି ଓ ୮୦୦ଲିଟର ମଦ ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଏଇଟା ଫାର୍ଷ୍ଟ ଟାଇମ୍?
First time.
ଆଗରୁ କ'ଣ ଚଲାଅ ତୁମେ?
ମୁଁ ଆଜ୍ଞା ମାଛ ଗାଡ଼ି ଚଲାଉଥିଲି।
ଆଜ୍ଞା, ତ ଆଜି କ'ଣ ଜାଣିପାରିଲନି ନା କ'ଣ?
ଜାଣିନି, ଘରେ ଲକଡାଉନ୍ ପାଇଁ ଘରେ ବସିଥିଲି। କ'ଣ କହିଲା ଯେଉଁ ଯିବୁ ନା ଗାଡ଼ି ନେଇକି? ମୁଁ କହିଲି ହଁ ଯିବି।
ସେ ଲୋକ ଚିହ୍ନିଛ ତୁମେ ଆଗରୁ?
ଆଜ୍ଞା।
କେମିତି କ'ଣ ସେ ଲୋକ କ'ଣ କରେ ଆକ୍ଚୁଆଲି?
ସେ ତାର ଗାଡ଼ି ଫାଡ଼ି ଅଛି, ସବୁ ଗାଡ଼ି ଫାଡ଼ି।
ଭୋର ଭୋର ଗୋଟେ ଆମର ଇଣ୍ଟେଲିଜେନ୍ସ ରିପୋର୍ଟକୁ ବେସ୍ କରିକି ଆମ ଆଇଆଇସି ଜଗଦୀଶ ଚନ୍ଦ୍ର ସାମଲଙ୍କ ଡିରେକ୍ସନରେ ଆମେ ଆମର ଗୋଟେ ଟିମ୍ ନେଇକି ସୋର ଥାନା ଅନ୍ତର୍ଗତ ନାୟକବନ୍ଧ ଏରିଆରେ ସରପ୍ରାଇଜ୍ ଚେକିଂସ୍ ଆଉ ପେଟ୍ରୋଲିଂ କାମ କରୁଥିଲୁ। ତ ସେ ଟାଇମ୍ରେ ସସ୍ପେକ୍ଟରେ ଆମେ ଗୋଟେ ଗାଡ଼ିକୁ ଅଟକେଇଥିଲୁ, ଟାଟା ସୁମୋ ଗାଡ଼ିକୁ। ତାପରେ ସେ ଗାଡ଼ିକୁ ଆମେ ଚେକ୍ କଲାରୁ ସେ ଗାଡ଼ିରୁ ୮୦୦ ଲିଟର ମଦ ବାହାରିଲା। ସେ ଗାଡ଼ିରେ ଗୋଟେ ଲୋକ ଥିଲା, ତାକୁ ଆମେ ଆରେଷ୍ଟ କରିଛୁ, ମଦ ସିଜ୍ କରୁଛୁ ଆଉ ଗାଡ଼ିକୁ ବି ସିଜ୍ କରୁଛୁ। ଆକ୍ୟୁଜ୍କୁ ଆମେ ଫରୱାର୍ଡ଼ କରୁଛୁ ଅନରେବୁଲ୍ କୋର୍ଟକୁ।
ସାର୍, କେତେ କ'ଣ କେମିତି ଭାବରେ କ'ଣ ଚଢ଼ଉ କଲେ, କେମିତି ଭାବରେ ସୁରାଗ ପାଇଥିଲେ ଏସବୁ ବିଷୟରେ?
ଆମର ଆକ୍ଚୁଆଲି ଯେହେତୁ ଇଣ୍ଟେଲିଜେନ୍ସ ବ୍ୟୁରୋ, ଆମର ସବୁବେଳେ ଆମ ଷ୍ଟାଫ୍ ଏଇଠି ଅଛନ୍ତି, ସେମାନେ ଖବର ରଖୁଛନ୍ତି କେଉଁଠି ବଡ଼ ବଡ଼ କନସାଇନମେଣ୍ଟ ଯେତେବେଳେ ଟ୍ରାନ୍ସଫର୍ ହେଉଛି ଇଲିଗାଲି, ତ ସେତେବେଳକୁ ଆମ ପାଖକୁ ଖବର ଆସେ। ତ ଆମେ ଆମର ପ୍ଲାନ୍ କରୁ। ତ ପ୍ଲାନ୍ ଆମର ହେଲା ପରେ ଗୋଟେ ଟିମ୍ ତିଆରି ହୁଏ। ଟିମ୍ ତିଆରି ହେଲା ପରେ ଯେଉଁମାନେ କାମଟାକୁ ଏକ୍ଜିକ୍ୟୁଟ୍ କରିପାରିବେ, ତ ବଛା ବଛା ଷ୍ଟାଫ୍କୁ ନେଇକି ଗୋଟେ ଟିମ୍ ହୁଏ। ଟିମ୍ ହେଲା ପରେ ଆମ ଗୋଟେ ଏକ୍ଜିକ୍ୟୁଟ୍ ପ୍ଲାନ୍ ଗୋଟେ ହୁଏ। ପ୍ଲାନ୍ ହେଲା ପରେ ଆମେ ସେ ପ୍ଲାନ୍କୁ ବେସ୍ କରିକି ଆମେ ଆମର ଏକ୍ଜିକ୍ୟୁଟ୍ କରୁ।